ଦଶମିକ ସଂଖ୍ୟା ବିଷୟରେ, ଦଶମିକ ସଂଖ୍ୟା କ'ଣ, ଏ କିପରି ଲେଖାଯାଏ, କିପରି ପଢ଼ାଯାଏ, ତାହା ଟିକେ ମୁଁ ଆଲୋଚନା କରିଦେଉଛି, ପରେ ଅଭ୍ୟାସ କାର୍ଯ୍ୟ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତମେ ସବୁ ସବସ୍କ୍ରାଇବ୍ କରିନାହ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଦଶମିକ ସଂଖ୍ୟା ଭିଡ଼ିଓ। ଦେଖ ପିଲାମାନେ, ଆମେ ଆଗରୁ ଯେଉଁ ସ୍ଥାନାଙ୍କ ଜାଣିଛୁ, ପ୍ରଥମେ ଏକ ଘର, ତାପରେ କହନ୍ତି ଦଶକ ଘର, ଏମିତି ବାମ ପଟକୁ ଶତକ ଘର, ଆମେ ଏମିତି ହଜାର ଘର ଏମିତି ଜାଣିଛନ୍ତି। କିନ୍ତୁ ଆମର ଏକ ଘର ଡାହାଣ ପଟରେ କ'ଣ ଅଛି ଆମେ ଜାଣିନଥିଲେ। ବର୍ତ୍ତମାନ ଆମେ ଜାଣିବା। ଏକ ଘର ଡାହାଣ ପଟରେ ଅଛି କ'ଣ? ଦଶାଂଶ ଘର। କି ଘର? ଦଶାଂଶ। ତା ପରବର୍ତ୍ତୀ ଘର କୁହନ୍ତି ଶତାଂଶ, ଶତାଂଶ ଘର। ଦେଖ, ଏକ ଘର ଡାହାଣକୁ ଦଶାଂଶ, ତାପରେ ଶତାଂଶ, ତାପରେ ଅଛି ସହସ୍ରାଂଶ। ତାପରେ କ'ଣ ଅଛି? ଆମେ ଏତେ ହିସାବ କରାଯାଏ ଦଶମିକ ତିନିଟା, ଏକ ଘରେ ଆମେ ତିନିଟା ପର୍ଯ୍ୟନ୍ତ ଯାଆନ୍ତି, ତାପରକୁ ଯାଆନ୍ତିନି। ଆମେ ଜାଣିଛେ ଏକକ ମୂଲ୍ୟ ଜାଣିଛେ ଏକ, ଦଶ ମୂଲ୍ୟ 10, ମାନେ 5 ଥିଲେ 50 ହେବ, 8 ଥିଲେ 80 ହେବ, ଶତକ ଜାଣିଛନ୍ତି। କିନ୍ତୁ ଦଶାଂଶର ମୂଲ୍ୟ କ'ଣ? 1 ବିଭକ୍ତକ 10। ଦଶାଂଶ ଅର୍ଥ 1 ବିଭକ୍ତକ 10, ଶତାଂଶ ଅର୍ଥ 1 ବିଭକ୍ତକ 100, ସହସ୍ରାଂଶ ଅର୍ଥ 1 ବିଭକ୍ତକ 1000। ଏହାର ବୁଝିପାରିଲେ ତା ସ୍ଥାନ ମୂଲ୍ୟ ସବୁ। ବର୍ତ୍ତମାନ ଆମେ ଗୋଟେ ସଂଖ୍ୟା ନେଲେ, ମନେକର 1 ବିଭକ୍ତକ 10 ଗୋଟେ ସଂଖ୍ୟା ନେଲେ। ଏଟା କି ସଂଖ୍ୟା ନେଲେ? ଗୋଟେ ଭଗ୍ନ ସଂଖ୍ୟା ନେଲେ। କି ସଂଖ୍ୟା ନେଲେ? ଗୋଟେ ଭଗ୍ନ ସଂଖ୍ୟା ନେଲେ। ଏଇ ଯେ ଭଗ୍ନ ସଂଖ୍ୟାର ଅର୍ଥ କ'ଣ ନା 10 ସମାନ ଭାଗରୁ ଏକ ଭାଗ। ଆଉ କିନ୍ତୁ ଅର୍ଥ ବୁଝିବା ନା, 10 ସମାନ ଭାଗରୁ ଏକ ଭାଗ ଯାହା 1 ବିଭକ୍ତକ 10। ଏଇଟା ଗୋଟେ ଭଗ୍ନାଂଶ ଅଛି। ଏଇ ଭଗ୍ନାଂଶକୁ ଆମେ ଦଶମିକରେ କିପରି ପ୍ରକାଶ କରିବା? କିପରି ଦେଖ, ଦଶମିକ ଜାଣିଛ, ଗୋଟେ ବିନ୍ଦୁ ହେଲେ ଗୋଟେ ଦଶମିକ କୁହାଯାଏ, ଗୋଟେ ବିନ୍ଦୁକୁ ଦଶମିକ ଆମେ ପୂର୍ବରୁ ପଢ଼ିଛନ୍ତି। କେମିତି ତାକୁ ଦଶମିକ ପରିଣତ କରିବା ନା, ହରରେ 10 ଅଛି, 10ରେ ଗୋଟିଏ ଶୂନ ଅଛି, ଆମେ ଲବରେ ଗୋଟିଏ ସଂଖ୍ୟା ଛାଡ଼ି ବିନ୍ଦୁ, ବିନ୍ଦୁ ଅର୍ଥ ଦଶମିକ ଦେବା। ଗୋଟେ ବିନ୍ଦୁ ହେଲେ ଗୋଟେ ସଂଖ୍ୟା ହେଲା 1, ତାପରେ ଦଶମିକ ବିନ୍ଦୁ ଦେଇଦେଲେ ଏକ ଘରେ, ଏଇଟା ହେଲା ଏକ ଘର, ଏଇଟା ଦଶ ଦଶମିକର, ଏଇଟା ଏକ ଘର, ଏଇଟା ଦଶାଂଶ ଘର, ଦଶାଂଶରୁ 1 ପଳେଇ ଆସିଲା, ଏଇଟା 0.1। ଆଉ ଗୋଟେ ଉଦାହରଣ ଦେଲେ ବୁଝିପାରିବେ। ଦେଖ, 1 ବିଭକ୍ତକ 100। ଦେଖ, ତାହେଲେ ଏଠି କ'ଣ ହେବ? ଆର ଦଶମିକ ପ୍ରକାଶ କଲେ କେତେ? ଏ ଆମର ହରରେ 2ଟା ଶୂନ ଅଛି, ଆମେ 2ଟା ସଂଖ୍ୟା ଛାଡ଼ିକି ବିନ୍ଦୁ। କେଉଁଠି 2ଟା ସଂଖ୍ୟା? ଲବରେ ଯାହା ଅଛି। ଦେଖ, ଲବରେ ଗୋଟେ 1 ଅଛି, ଆଉ କିଛି ନାହିଁ, ଆମେ 2ଟା ସଂଖ୍ୟା ଦରକାର, ଆଉ ଗୋଟେ ଶୂନ ବସିଦେବା, ବସି ଦଶମିକ, 0.01। ଇଏ ତ 1 ବିଭକ୍ତ 10 ହେଲେ, ମନେକର 5 ବିଭକ୍ତକ 10 ନେଲେ, ଏହାକୁ ଦଶମିକ ପ୍ରକାଶ କଲେ କେମିତି ହେବ ନା, ଆମର ହରରେ ଗୋଟିଏ ଶୂନ ଅଛି, 10ରେ ଯେଉଁଟା ରହୁଛି, ଆମେ ଗୋଟେ ସଂଖ୍ୟା ଛାଡ଼ି ବିନ୍ଦୁ, ଗୋଟେ ସଂଖ୍ୟା ତ 5 ଅଛି, 5 ଛାଡ଼ିକି ବିନ୍ଦୁ ଦେବା, ଏକ ଘର ଶୂନ, 0.5। ତ 5.10କୁ ଆମେ ଦଶମିକରେ ପ୍ରକାଶ କଲେ 0.5। ମନେକର ଅଛି 11 ବିଭକ୍ତକ 100, ଏକୁ ଦଶମିକ ପ୍ରକାଶ କଲେ କେତେ ହେବ ନା, ହରରେ 2ଟା ଶୂନ ଅଛି, 2ଟା ସଂଖ୍ୟା, ଲବରେ ଯେତେଟା ସଂଖ୍ୟା ଅଛି 2ଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେବା। 1 ତ ଅଛି ଅଲରେଡ଼ି, 1 1 2ଟା 11 ଅଛି, ବିନ୍ଦୁ ଦେଇଦେଲେ ଏକୁ ବିଭକ୍ତ। ବର୍ତ୍ତମାନ ଆରୁ ଉଦାହରଣ ନେବା। ଦେଖ, ଆମର ରହୁଛି 15 ବିଭକ୍ତକ 100, ଏହାକୁ ଦଶମିକ ପ୍ରକାଶ କଲେ କିପରି ହେବ ନା, 1 2ଟା ଶୂନ ରହୁଛି, 2ଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେବା। 1 2ଟା ସଂଖ୍ୟା 1 5 ରହିଛି ଅଲରେଡ଼ି, 2ଟା ସଂଖ୍ୟା ଛାଡ଼ିଦେଲେ 0.15। କିନ୍ତୁ ପଢ଼ିବା ଆମେ 15 ପଢ଼ିବା ନାହିଁ, କ'ଣ ପଢ଼ିବା? 1 5, 0.15 ଆମେ ପଢ଼ନ୍ତି 0.15। ମନେକର ଅଛି 77 ବିଭକ୍ତକ 1000। ଦେଖ, ଏହାକୁ ଦଶମିକ ପ୍ରକାଶ କଲେ କେତେ ହେବ? 1ରେ କେତେଟା ଶୂନ? 3ଟା। 3ଟା ଛାଡ଼ି ଲବ 3ଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେବା, ବିନ୍ଦୁ ତ ଦଶମିକ ଦେବା। ଦେଖ, 7 7 ତ ଅଛି 2ଟା, ଆଉ କିଛି ନାହିଁ, ଶୂନଟେ ବସେଇଦେବା, ଶୂନ ବସେଇ ଦଶମିକ ଦେବା। ଏଇଟା ଏକ ଘର, ଏଇଟା କହନ୍ତି ଆମର ଶୂନ ଦଶମିକ। କେମିତି ପଢ଼ନ୍ତି? 0.77 ପଢ଼ିବା ନାହିଁ, 0.077। ଲେଖା ପରିଣତ କେମିତି କରାଯାଏ, ପଢ଼ା କେମିତି ଯାଏ ଜାଣିଗଲ। ବର୍ତ୍ତମାନ ଆମେ ବହିର ରହିଛି ଯେଉଁ ଅଭ୍ୟାସ, ପୂର୍ବ ପାଠର ଯେଉଁ ଅଭ୍ୟାସ ରହିଛି କରିବା ପାଇଁ ଆମେ କରିନେବା। 1 ସେମି ଡ୍ୟାସ୍ ମିଲିମିଟର, 1 ସେମି ଯିଏ, ଏ ଦେଖ, 1 ମିଟର ଯିଏ 1 ବିଭକ୍ତ 10 ସେମି, 1 ମିଲିମିଟର ଯିଏ ଏଇଠୁ ସାଇଡ଼ରେ ରହୁ ଦେଖ 1 ବିଭକ୍ତକ 10 ସେମି। ତାହେଲେ 1 ସେମି ଯିଏ କେତେ ମିଲିମିଟର? ଏ ଲେଖା 10, 1 ସେମି ଯିଏ 10 ମିଲି, ସେମି ଅର୍ଥ ସେଣ୍ଟିମିଟର, ମିମି ଅର୍ଥ ମିଲିମିଟର। ତାହେଲେ 1 ମିଲିମିଟର ଯିଏ କେତେ ସେଣ୍ଟିମିଟର ନା 1 ବିଭକ୍ତକ 10। ରବିର ପେନସିଲ୍ ଦୈର୍ଘ୍ୟ 7 ସେମି ଆଉ 2 ମିଲିମିଟର, ତାହେଲେ ଡ୍ୟାସ୍ ସେମି ହେବ 7.2। ଶରତର ପେନସିଲ୍ ଦୈର୍ଘ୍ୟ 8 ସେମି 3 ମିଲିମିଟର। 8 ମାନେ ଟଙ୍କା ପଇସା ଯେମିତି ଲେଖନ୍ତିନି ନା, ଟଙ୍କା ପଇସା, ଟଙ୍କା ପୂର୍ବ ପରେ ବିନ୍ଦୁ ଦେଇ ଦେଇକି ପଇସା ପାଇଁ ଲେଖନ୍ତି, ଏମିତି 8.3 ସେଣ୍ଟିମିଟର। ଏଠାରେ ମଧ୍ୟ ଗୋଟେ ଅଭ୍ୟାସ ରହିଛି। ଦେଖ, ଭଗ୍ନ ସଂଖ୍ୟା ଦେଇଛି, ଦଶମିକ ପ୍ରକାର 4 ବିଭକ୍ତ 10 ଅଛି। ଆଉ କେମିତି କଲେ ଗୋଟେ ସଂଖ୍ୟା ବିନ୍ଦୁ ଦେବା, ଦଶମିକ 4 ବା ଏଠି ଲେଖି 0.4। ଏଠି 5 ବିଭକ୍ତକ 100 ଅଛି, ତାହେଲେ କେତେ? ଦଶମିକ ଶୂନ, ଦୁଇଟା ସଂଖ୍ୟା ସେଠି ବିନ୍ଦୁ ଦେବା ନା, 5 ପାଇଁ ଶୂନ ତାପରେ ବସେଇଲେ, ତାପରେ ଏକ ଏ ଘରେ ଶୂନ ଲେଖିଲେ ଚଳିବ, ନ ଲେଖିଲେ ଚଳିବ ଏକ ଘରେ। 27 ବିଭକ୍ତକ 10 ଅଛି। ଦେଖ, ଆମେ ଏଠି କ'ଣ କରିବା ନା ଏକରେ ଗୋଟେ ଶୂନ ଅଛି, ଗୋଟେ ସଂଖ୍ୟା ଛାଡ଼ି ବିନ୍ଦୁ ଦେବା। ଗୋଟେ ସଂଖ୍ୟା ଏଇଠି 7, ଗୋଟେ ସଂଖ୍ୟା ଛାଡ଼ିଦେଲେ ତ 2.7। ଏଠି ଆମର ଅଛି 1.1 ବିଭକ୍ତକ 10। ଏହାକୁ କଲେ କେମିତି ପାଇବା ନା, ଆମର ଏକ ପୂର୍ଣ୍ଣ ରହିଲା, ପୂର୍ଣ୍ଣ ତ ପୂର୍ଣ୍ଣ ଏକ ଘରେ, ଏକ ତ 10କୁ ଆମେ ଦଶମିକ କଲେ 1, ଗୋଟେ ଛାଡ଼ି ବିନ୍ଦୁ ଦେଲେ। ତ 2.1 ବିଭକ୍ତକ 100 ଅଛି, ଦୁଇଟା ପୂର୍ଣ୍ଣ ସଂଖ୍ୟା ପୂର୍ଣ୍ଣ ରହିଲା, ଦଶମିକ ଆମର 100ରେ ଦୁଇଟା ଶୂନ ଅଛି, ଦୁଇଟା ସଂଖ୍ୟା ବିନ୍ଦୁ ଦେବା। ଏକ ତ ଅଛି ଗୋଟିଏ, ଆଉ ଗୋଟେ ସଂଖ୍ୟା ନାହିଁ, ଶୂନ ବସେଇଦେଲେ, ତାହେଲେ 2.01। ଏହାପରେ ରହିଛି 15.3 ବିଭକ୍ତ 10। 15ଟା ପୂର୍ଣ୍ଣ ସଂଖ୍ୟା ତ ରହିଲା, 3 ବା 10 ଦଶମିକ କଲେ ଆମେ ଦଶମିକ 3। ବୁଝିପାରିଲ? ବର୍ତ୍ତମାନ ଅଭ୍ୟାସ କରିବା। ଅଭ୍ୟାସ କାର୍ଯ୍ୟ 6.1ରେ 1 ନମ୍ବର ହେଉଛି ନିମ୍ନଲିଖିତ ଗୁଡ଼ିକୁ ଦଶମିକରେ ଲେଖ। ଶତ ଘର, ଦଶ ଘର, ଏକ ଘର, ଦଶାଂଶ, ଏକ ଘର, ଦଶାଂଶ ଘର। ଶତ ଘରେ 2 ଅଛି, ଦଶ ଘରେ 3 ଅଛି, ଏକ ଘରେ 4, ଦଶାଂଶ ଘରେ 5 ଅଛି। ଆମେ କେମିତି ଲେଖିବା ଏଟାକୁ ଦଶମିକରେ? ଦେଖ, ଯାହା ଅଛି ଆମେ ସେ ଏକକ ଦଶକ ଶତ କିଛି ଚେଞ୍ଜ ହେବ ନାହିଁ। ସେ 234, ଆମେ ସଂଖ୍ୟା 234, 234, 234 ଲେଖିଦେଲେ। ତାପରେ ଦଶାଂଶ ଦଶମିକ ପାଇଁ ଏଠି ଅଛି 5, ଖାଲି ଦଶମିକ 5 କେବଳ ଏଇ ଧାଡ଼ି ପାଇଁ। ବର୍ତ୍ତମାନ ସେକେଣ୍ଡ ଧାଡ଼ିକି ଯିବା। ଦେଖ, ଶତ ଘରେ କିଛି ନାହିଁ, ଦଶ ଘରେ ଏକ ଘରେ କେତେ? 15, 15 ଦଶମିକ ଏଠି ଅଛି 7, 7। ଏହାପରେ ଅଛି ଦେଖ, ଏକ ଘରେ 3 ଅଛି, ଏକ ତ କିଛି ନାହିଁ ନା, ଏଇ ଘରଟା ଅଛି। ଦେଖ, 100 0 0 3, ତାହେଲେ ହେବଟା 100.3। ତାପରଟା ହେବ 3.7। 2 ନମ୍ବର ଅଛି ଖାଲି ସ୍ଥାନ ପୂରଣ କର। 23 ସେମି ସେଣ୍ଟିମିଟର 5 ମିଲିମିଟର କେତେ ସେଣ୍ଟିମିଟର? କେତେ ସେଣ୍ଟିମିଟର? 23.5। ଆଉ କଣ? ଖ ନମ୍ବର, 50 ମିଲିମିଟର ଯେ ଡ୍ୟାସ୍ ସେଣ୍ଟିମିଟର। 50 ମିଲିମିଟର ଯେ 5.5 ବିଭକ୍ତ 10 ବା 5.5 ବିଭକ୍ତକ 10 ଯା 5.5 ସେଇଆ। ଏଇଟା 5 ରହିଲା, ଯେମିତି କରିଥିଲେ 1 ମିଲିମିଟର କେତେ ସେଣ୍ଟି? 1 ତ 10, ଏଇଟା 5 ଅଛି, 5 ବିଭକ୍ତ 10, 5.5 ସେଣ୍ଟିମିଟର ବା 5.5 ବିଭକ୍ତ 10 ଲେଖିଲେ ଚଳିବ, 5.5 ଲେଖିଲେ ମଧ୍ୟ ଚଳିବ। ଖ ନମ୍ବର ସରିଗଲା। ବର୍ତ୍ତମାନ 2 ନମ୍ବର ଅଛି ନିମ୍ନ ଶ୍ରେଣୀର ଖାଲି ସ୍ଥାନ ପୂରଣ କର। ଦେଖ, ସଂଖ୍ୟାର ବିସ୍ତାରିତ ରୂପରେ ବିସ୍ତାରିତ କରି ଦେଇଦେଇଛି। ଆମେ ସାଧାରଣ ଭଗ୍ନାଂଶରେ ପରିଣତ କରାଯାଇଛି, ଦଶମିକ ଭଗ୍ନାଂଶରେ ପରିଣତ କରାଯାଇଛି। ଆମେ ବର୍ତ୍ତମାନ ବିସ୍ତାରିତ ରୂପ ଅଛି, ସାଧାରଣ ଭଗ୍ନାଂଶରେ ପରିଣତ କରିବା। 3 10 5 1, ଆମେ ଜାଣିଛନ୍ତି 35, 3 10 5 1 35, ଆମେ ଜାଣିଛନ୍ତି ପ୍ରଥମ ଶ୍ରେଣୀ ପାଠ। 7 ଦଶାଂଶ, ଦଶାଂଶ ଅର୍ଥ 7 ବିଭକ୍ତକ, ଏଇଟା ଦଶମିକ ପରିଣତ ହେଇଗଲା। ଆମେ ଭଗ୍ନାଂଶରେ ପରିଣତ କରିବା। 35.7 ବିଭକ୍ତକ 10। ଯଦି ଏହାକୁ ଆମେ ଦଶମିକ ପ୍ରକାଶ କରିବା, 35.7। ପରବର୍ତ୍ତୀ 7 1 5 ଦଶାଂଶ, 7 1 ରହିଲା, 5 ଦଶାଂଶ, ଦଶାଂଶ 5 ବିଭକ୍ତକ 10, ଏକ ଦଶମିକ ପ୍ରକାଶ କଲେ 7.5। ବର୍ତ୍ତମାନ ସାଧାରଣ ଭଗ୍ନାଂଶ ଦେଇଦେଇଛି। 8 ଏକ ଘର, 3 ବିଭକ୍ତକ 10। ଏଠି କ'ଣ ଲେଖିବା ଆମେ? 8 1 3 ଦଶାଂଶ, 8 1 3 ଦଶାଂଶ ଲେଖିଦେଲେ। ଏହାକୁ ଦଶମିକ ପ୍ରକାଶ କରିବା, 8 ପାଇଁ 8 ରହିଲା, ଦଶମିକ 3। ବର୍ତ୍ତମାନ ଏଇଟା କିଛି ଦେଇନି, ଏକ ଦଶମିକ ଦେଇଛି, 2.3, ଅର୍ଥ 2 1। ଏହାପରେ କିଛି ବହିରେ ପ୍ରିଣ୍ଟ ରହିଛି ଆମର 2 ଦଶମିକ କିଛି 3, କିଛି ବହିରେ ଆମର ପ୍ରିଣ୍ଟ ଅଛି 4.57 ଅଛି। ନୂଆ ବହିରେ ଆମର 4.57। ବର୍ତ୍ତମାନ 4.57ରୁ ଦଶମିକ ସଂଖ୍ୟାରେ ଏହାକୁ ଆମେ ସାଧାରଣ ଭଗ୍ନାଂଶରେ ପରିଣତ କରିବା ଏବଂ ବିସ୍ତାରିତ ରୂପରେ ପ୍ରକାଶ କରିବା। ପ୍ରଥମେ ଏଟାକୁ ଭଗ୍ନାଂଶ କରିଦେବା। 4.57 ବିଭକ୍ତ କେତେ? ଏଠି ଦୁଇଟା ସଂଖ୍ୟା ଯେହେତୁ ଦୁଇଟା ଶୂନ ବା 100।
ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତାମାନେ ଏଠି କ'ଣ 100 ଅଛି। ଏହାକୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା, ଲେଖିବା କ'ଣ? 4 1 5 ଦଶାଂଶ 7 ଶତାଂଶ। ପରବର୍ତ୍ତୀ 15.2 ବିଭକ୍ତ 7। ଏହାକୁ ଦଶମିକ ପ୍ରକାଶ କଲେ 15 ଦଶମିକ ଏକ ଭୁଲ ହେବ, ଇଏ ବି 10 ହେବ। 15.2 ବିଭକ୍ତକ 10, 2 ବିଭକ୍ତକ 7 ଆମେ ଶିଖିନାହାନ୍ତି, ଶିଖିଲେ ପରବର୍ତ୍ତୀ ଜାଣିବା। ଏଇଟା 2 ବିଭକ୍ତକ 10, 15.2 ବିଭକ୍ତ 10, ଏଟା 15.2 ବିଭକ୍ତ 10 ହେଲା, ଦଶମିକ ପ୍ରକାଶ କଲେ 15.2। ଏହାକୁ ଯଦି ଆମେ ଲେଖିବା 1 10 1 10 1 10 5 1 15, 15 ଯେ 5 1 ନୁହେଁ କି, 1 10 5 1 ନୁହେଁ କି, 15 2, ଏଟା ଦଶାଂଶ। ପରବର୍ତ୍ତୀ ଦେଖ, ତାପରେ ରହିଛି ଆମର 1.04 ରହିଛି। ବହି ପ୍ରିଣ୍ଟ ଅଲଗା ଥିଲା, ମୁଁ ଲେଖା ନୂଆ ବହିରେ 1.04 ରହିଛି। ଏଇଟା ଯେହେତୁ ପୁରୁଣା ବହି, ଏହାକୁ ଯଦି ଆମେ ସାଧାରଣ ଭଗ୍ନାଂଶରେ ପରିଣତ କରିବା, 1 ପୂର୍ଣ୍ଣ ଦେଖ 4 ବିଭକ୍ତକ 100, ଆମେ ଏଠି ଶୂନ ଲେଖିପାରିବା। ଏଠି କ'ଣ ଲେଖିପାରିବା? 1.04 ବିଭକ୍ତ 100, ବାଁ ପଟେ କିଛି ମୂଲ୍ୟ ନାହିଁ, 1.4 ବିଭକ୍ତକ 100। ଏହାକୁ ଯଦି ଆମେ ଏଠି ଶୂନ ଲେଖିଲେ 1.04 ବା 4 ବିଭକ୍ତକ 100, ଏହାକୁ ଦେଖିବା ଆମେ 1 1 0.4 ଶତାଂଶ। ବହି ପ୍ରିଣ୍ଟ ପାଇଁ ଟିକେ ଅସୁବିଧା ହେଉଛି, ଏଇଭଳି ଲେଖିଦେବା। ବର୍ତ୍ତମାନ ଆମର 6.1 ସରିଗଲା। ଭିଡ଼ିଓ ଦେଖିଲେ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ବୁଝି ନ ପାରିଲେ କମେଣ୍ଟ କରିବ।